ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ। ଭୋଟ ହାତେଇବା ପାଇଁ ଗାଁମୁହାଁ ନେତା ପ୍ରଚାର କରି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ଖବର ସଂଗ୍ରହ କରୁ କରୁ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା ଏକ ରୋଚକ ଦୃଶ୍ୟ। ଘର ଖଣ୍ଡିଏ ନଥିବାରୁ ଗଛ ମୂଳରେ ଦୈନ୍ୟ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ବାଲେଶ୍ୱର ସଦର ବ୍ଲକ କୁରାଡ଼ିଆ ପଞ୍ଚାୟତ ପରମାନନ୍ଦପୁର ଗାଁର ବାଲକ ପାତ୍ର ଓ ତାଙ୍କ ପତ୍ନୀ ସୁମତି ପାତ୍ର। 2013ରେ ଫାଇଲିନ୍ ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିଲା। ସେହିଦିନଠାରୁ ଘର ଖଣ୍ଡିଏ ପାଇଁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅତ୍ୟନ୍ତ କୋହଭରା କଣ୍ଠରେ କହିଛନ୍ତି ବୃଦ୍ଧ ଜଣକ।
କିନ୍ତୁ ଆପଣଙ୍କ ଘର ପାଖରେ ମିଶ୍ରଣ ପର୍ବ ହେଉଛି, ନେତା ଆସୁଛନ୍ତି, ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଆଉ ସେଇ ସକାଶେ ଆମେ ଗାଁ ଯାଉନି। ଆମେ କହିବେ ଭୋଟ ଦେବାନି ନାହିଁ, ଆମକୁ ତ କିଛି ଦେଲେନି ଆଉ।
ଆଗରୁ ସରପଞ୍ଚ ବା ଏମଏଲଏ ପାଖରେ ଅଭିଯୋଗ କରିଥିଲେ?
ହଁ। ହଁ।
କଣ କହିଲେ?
କହିଲେ ଭୋଟ ଫଟୋ ଉଠେଇ ଦେଖିବାକୁ କାଟି ଦେଉଛନ୍ତି।
ଆପଣ ବର୍ତ୍ତମାନ ଲୋକଙ୍କ ଘରେ ରହୁଛନ୍ତି, ଗଛ ତଳେ ରୋଷେଇ କରୁଛନ୍ତି, କେତେ କଷ୍ଟ ଭୋଗ ଅନୁଭବ?
ଭଗବାନଙ୍କର ଦୟା।
କଣ ଚାହୁଁଛନ୍ତି ଆପଣ?
ଘର ତ ଖଣ୍ଡେ ପାଉନି ଆଉ।
ସରପଞ୍ଚକୁ ନିଜେ ନେଇକି କାଗଜପତ୍ର ଦେଇଥିଲେ, ମାଲୁଆ ବୋଲିକି ଥିଲା ସରପଞ୍ଚ ଠିଆ ହେଇଥିଲା, ଜାଣ।
ହଁ, ସେ କରିଦେଲାନି?
କହିଲା 10,000 ଟଙ୍କା ନେମି, ମୁଁ ଘର କରିଦେମି। ନେଇକି ଯିବାକୁ ଆଉ ଜଣେ ସେଇଠି ଅଛି, ଏଇ ଆମ ଗାଁ ଲୋକ କହିଲେ ସେ ହଉଛୁ ଆମ ପାର୍ଟି ନିଏ, ତମେ କେନ ଘର ଲେଖୁଛ ତାଙ୍କ ନାଁରେ?
ଯଦି ପାର୍ଟି ନ ହେଇଛନ୍ତି ତାହେଲେ ଘର ଦେବେ ନାହିଁ?
ନା।
ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ସଦର ବିଧାୟକ ତଥା ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ କୁରାଡ଼ିଆ ପଞ୍ଚାୟତର ପରମାନନ୍ଦପୁର ଗାଁରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ବାଲକ ପାତ୍ରଙ୍କର ଗଛମୂଳ ଘର ଉପରେ କ୍ୟାମେରା ପଡ଼ିଥିଲା। ଯେଉଁଠି ନିର୍ବାଚନୀ ସଭା ହେଉଥିଲା, ସେଠାରେ ବାଲକଙ୍କ ପରିବାର ଗଛମୂଳରେ ରୋଷେଇ କରୁଥିଲେ। ସଭାରେ ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ସରକାରଙ୍କ ବିକାଶର କଥା କହୁଥିବା ବେଳେ ଏବେ ବୃଦ୍ଧ ଦମ୍ପତିଙ୍କ ବାସ ସବୁ ବିକାଶମୂଳକ ଯୋଜନାକୁ ଯେମିତି ଅଟ୍ଟହାସ୍ୟ କରୁଛି।
ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାର ସମସ୍ତ ସହିତ ବସି ତାଙ୍କର ମୀମାଂସା କରିବୁ। ସେ ମଧ୍ୟ ମୋ ଘର ଯୋଜନାର, ବିଜୁ ଜନତା ଦଳ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ମୋ ଘର ଯୋଜନାର ଫାଇଦା ମଧ୍ୟ ପାଇବେ।
ଏବେ ଏତେ ଲୋକ ଏଇଠି ଯେଉଁ ମିଶିଲେ, ସେମାନଙ୍କର କାମ ହିଁ ରହିବ, ଆମ କାମ ରହିବ ଯେ ଘର ଘର ବୁଲି କିଏ କେଉଁ ସୁବିଧାରୁ ବଞ୍ଚିତ ରହିଛି, ସେ ସୁବିଧା କେମିତି ଆମେ ତା ପାଖରେ ପହଞ୍ଚେଇ ଦେବା। ନିଶ୍ଚିତ ଭାବରେ ପାଖରେ ଯେଉଁ ଆପଣ କହୁଛନ୍ତି ଯେଉଁ ସମସ୍ୟା, ତା ପ୍ରତି ଆମେ ଯତ୍ନବାନ ହେଇକିରି କର୍ମୀଙ୍କୁ ଲଗେଇବୁ ସେ କାମ।
ନିର୍ବାଚନୀ ସଭାରେ ଉପସ୍ଥିତ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି, ତଦନ୍ତ କରି ଘର ଯୋଗାଇ ଦିଆଯିବ। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।